ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚରଣ ନିଗମ limited, Odisha power transmission corporation limited ଦ୍ୱାରା ନିଯୁକ୍ତି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 4/2023-24, ଡେଟ୍ ରହିଛି 22/8/2023। Recruitment of management trainee and junior management trainee. ଆଡ଼ଭର୍ଟାଇଜମେଣ୍ଟଟି ଆମେ ଡିସ୍କସନ୍ କରିବା। ହେଉଛି ତାର official website, Odisha power transmission corporation limited official ୱେବସାଇଟ୍ର link ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣ ଚେକ୍ କରିପାରିବେ। ଉପରେ ଦେଖିବେ, ତାର ନୋଟିଫିକେସନ୍ ଶୋ କରୁଛି, Recruitment of management trainee, junior management trainee। ଏଠି କ୍ଲିକ୍ କରି ନୋଟିଫିକେସନ୍ ଚେକ୍ କରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ପାଇବେ। ସେକେଣ୍ଡ ରହୁଛି ଆପଣ କେମିତି ଆବେଦନ କରିବେ। ଆବେଦନ କରିବେ, ଅଫିସିଆଲ୍ ୱେବସାଇଟ୍ର ହିଁ ଲିଙ୍କ୍ ଅଛି। ଏଥିରେ ଆପଣଙ୍କୁ କ୍ଲିକ୍ କଲା ପରେ ରେଜିଷ୍ଟର ଏବଂ ଲଗ୍ଇନ୍ ଦୁଇଟି ଅପସନ୍ ମିଳିବ। ଯଦି ଆପଣ ଆଗରୁ ରେଜିଷ୍ଟର କରି ଆବେଦନ କରିଥିଲେ, ତାହେଲେ ଲଗ୍ଇନ୍ କରି ୟୁଜର୍ ID, password ଦ୍ୱାରା ଆବେଦନ କରିବେ। ନୂଆ ଭାବରେ ଯଦି ଆବେଦନ କରିବା ପାଇଁ ଚାହାନ୍ତି, ଏ ରେଜିଷ୍ଟର ଅପସନ୍ଟିକୁ ଚଏସ୍ କରିବେ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର, ମେଲ୍ ID ଦେଇ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆବେଦନ କରିବେ। ଯଦି ଆବେଦନ କରିପାରୁନାହାନ୍ତି, ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଯାଇ ଆବେଦନ କରିପାରନ୍ତି। ତେବେ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ, ଟୋଟାଲ୍ ଭ୍ୟାକେନ୍ସି ଏବଂ ପୋଷ୍ଟ କେଉଁଠି ରହିଛି, ପୋଷ୍ଟ କ'ଣ କ'ଣ ରହିଛି। Management trainee finance, MT finance, ST ଚାରିଟି, ତା ମଧ୍ୟରୁ ମହିଳା ଜଣେ। ଜେନେରାଲ ଛଅଟି, ତା ମଧ୍ୟରୁ ମହିଳା ଦୁଇ ଜଣ। ଟୋଟାଲ୍ 10ଟି, 10ଟି ମଧ୍ୟରୁ ମହିଳା ତିନି ଜଣ ରହିବେ। Management trainee law, MT law ଗୋଟିଏ, ଯେଉଁଟାକି ST ପାଇଁ ଏବଂ ଜେନେରାଲ ପାଇଁ ଦୁଇଟି, ତା ମଧ୍ୟରୁ ଜଣେ ମହିଳା। ଟୋଟାଲ୍ ତିନୋଟି ନିଯୁକ୍ତି, ତା ମଧ୍ୟରୁ ଜଣେ ମହିଳା ରହିବେ। ନେକ୍ସଟ ରହିଛି management trainee HRD, MT HRD, ଦୁଇଟି ST ପ୍ରାର୍ଥୀ, ଜଣେ ମହିଳା ରହିବେ। ଦୁଇଟି SC ପ୍ରାର୍ଥୀ, ତା ମଧ୍ୟରୁ ଜଣେ ମହିଳା ରହିବେ। SEBC ଗୋଟିଏ, ଜେନେରାଲ ପାଇଁ ପାଞ୍ଚଟି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ଟୋଟାଲ୍ 10ଟି ପୋଷ୍ଟ, ତା ମଧ୍ୟରୁ ଚାରିଟି ମହିଳାମାନଙ୍କ ପାଇଁ ରହିଛି। Management trainee telecom, MT telecom ଦୁଇଟି, ତା ମଧ୍ୟରୁ ମହିଳା ଜଣେ ST ପାଇଁ। SC ପାଇଁ ଦୁଇଟି, ତା ମଧ୍ୟରୁ ମହିଳା ଜଣେ। SEBC ଗୋଟିଏ, ଜେନେରାଲ ପାଞ୍ଚଟି, ତା ମଧ୍ୟରୁ ମହିଳା ଦୁଇ ଜଣ। ଟୋଟାଲ୍ ପୋଷ୍ଟ ରହୁଛି 10ଟି, ତା ମଧ୍ୟରୁ ଚାରି ଜଣ ମହିଳା ପ୍ରାର୍ଥୀ ରହିବେ। Junior management trainee finance, junior MT finance, ତିନୋଟି ST ପ୍ରାର୍ଥୀ, ତା ମଧ୍ୟରୁ ଜଣେ ମହିଳା। SC ପାଇଁ ଗୋଟିଏ, SEBC ପାଇଁ ଗୋଟିଏ, ଜେନେରାଲ ପାଇଁ 10ଟି, ତା ମଧ୍ୟରୁ ମହିଳା ତିନି ଜଣ। ଟୋଟାଲ୍ 15ଟି, ତା ମଧ୍ୟରୁ ମହିଳା ଚାରି ଜଣ। Junior management trainee telecom, junior MT telecom ପାଇଁ ST ପ୍ରାର୍ଥୀ ଚାରୋଟି, ତା ମଧ୍ୟରୁ ଜଣେ ମହିଳା। SC ପ୍ରାର୍ଥୀ ତିନୋଟି, ତା ମଧ୍ୟରୁ ଜଣେ ମହିଳା। SEBC ଗୋଟିଏ, ଜେନେରାଲ 12ଟି, ତା ମଧ୍ୟରୁ ଚାରିଟି ମହିଳା। ଟୋଟାଲ୍ 20ଟି, ତା ମଧ୍ୟରୁ ଛଅ ଜଣ ମହିଳା ପ୍ରାର୍ଥୀ ରହିବେ। ଟୋଟାଲ୍ 68ଟି ପୋଷ୍ଟ ନିଯୁକ୍ତି ରହିଛି। ନେକ୍ସଟ ଅଛି କମ୍ପେନସେସନ୍ ପ୍ୟାକେଜ୍। ଯେଉଁଟାକି the management trainee MT shall be paid conciliatory stipend of Rs 50,000 per month during the period training. On successful completion of training, the candidate will be appointed at assistant manager E3 grade in respective cadre on probation for one year in the pay matrix 56,100 to 1,77,500 with initial basic pay is 56,100. Training ପିରିୟଡ଼ରେ ଆପଣଙ୍କର କନସିଲେଟେଡ଼ ପେ ରହିବ 50,000। ସକ୍ସେସଫୁଲ୍ ଟ୍ରେନିଂ ପିରିୟଡ଼ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି କରାହେବ, ଯେଉଁଟାକି ପ୍ରୋବେସନ୍ ପିରିୟଡ଼ ରହିବ ଗୋଟିଏ ବର୍ଷ। ସେଥିରେ ଆପଣଙ୍କର ପେ ସ୍କେଲ୍ ରହିବ ବା ଦରମା ରହିବ 56,100। ସେଭଳି ନେକ୍ସଟ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ମଧ୍ୟ ସେମ୍ ରହିଛି। 30,000 ଆପଣଙ୍କର ଷ୍ଟାଇପେଣ୍ଡ ରହିଛି ଟ୍ରେନିଂ ପିରିୟଡ଼ରେ। ଟ୍ରେନିଂ ପରେ ଆପଣଙ୍କୁ junior manager E2 grade ପୋଷ୍ଟରେ ପୋଷ୍ଟିଂ ମିଳିବ ଏବଂ ପେ ସ୍କେଲ୍ ରହିବ 44,900। ଏଥିରେ ମଧ୍ୟ ଗୋଟେ ବର୍ଷର ପ୍ରୋବେସନ୍ ପିରିୟଡ଼ ରହିଛି। ଟ୍ରେନିଂ ରହିଛି ଯେଉଁ ଗୋଟେ ବର୍ଷ। Selected candidate have to undergo training or period of one year at various unit OPTCL, including induction cum operation training at Power Training Center PTC, Chandka, Bhubaneswar. The training period will be for one year unless and otherwise extend further. ଗୋଟେ ବର୍ଷର ରହିଛି, ତାପରେ ତାହା ଏକ୍ସଟେଣ୍ଡ କରାଯାଇପାରେ। ଇସେନ୍ସିଆଲ କ୍ୱାଲିଫିକେସନ୍ MT finance ପାଇଁ degree with pass of the final examination of the institution Chartered Account India, ICAI. MT law ପାଇଁ degree in law from recognized university. MT HRD ପାଇଁ ଫୁଲ୍ ଟାଇମ୍ PG degree କିମ୍ବା diploma degree of 2 years duration in personnel management କିମ୍ବା industrial relation and labour welfare କିମ୍ବା HRD କିମ୍ବା HRM କିମ୍ବା PM and IR କିମ୍ବା MBA with specialize HRD personnel management। ତା ସହିତ 60% ମାର୍କ ଥିବ। SC, ST ଥିଲେ 50% ମାର୍କ ଥିଲେ ଆବେଦନ କରିପାରିବେ। MT telecom ପାଇଁ ଡିଗ୍ରୀ ଇନ୍ ଇଲେକ୍ଟ୍ରୋନିକ୍ସ କିମ୍ବା ଡିଗ୍ରୀ ଇନ୍ ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା degree in electronics and telecommunication engineering, ତା ସହିତ 60% ମାର୍କ ଥିବ। ଯଦି SC, ST ପ୍ରାର୍ଥୀ ଅଛନ୍ତି, ତାହେଲେ 50% ମାର୍କ ଥିଲେ ଆବେଦନ ପାଇଁ ଏଲିଜିବୁଲ୍ ହେବେ। Junior MT finance, graduate with inter CA pass, inter ICMAI pass କିମ୍ବା MCom, ତା ସହିତ 60% ମାର୍କ ଥିବ। SC, ST ପାଇଁ 50% ମାର୍କ ଥିଲେ ସେମାନେ ଆବେଦନ କରିପାରିବେ। Junior MT telecom, diploma in electronics କିମ୍ବା ଡିପ୍ଲୋମା ଇନ୍ ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ସ ପାସ୍ କରିଥିବେ ଏବଂ 60% ମାର୍କ ଥିବ। SC, ST ପ୍ରାର୍ଥୀ ପାଇଁ 50% ମାର୍କ ଥିଲେ ସେମାନେ ଆବେଦନ କରିପାରିବେ। ଏଥିରେ ଗୋଟେ ନୋଟ୍ ରହିଛି, degree diploma obtained from open university except IGNOU, distance learning mode, part time, sandwich course shall not be considered. ଯଦି ଆପଣ ଏକ୍ସଟର୍ନାଲ୍ ଡିଗ୍ରୀ ଡିପ୍ଲୋମା କରିଛନ୍ତି କୌଣସି ଓପନ୍ ୟୁନିଭର୍ସିଟିରେ, ତାହେଲେ ତାହା କନସିଡର କରାଯିବ ନାହିଁ, ସେମାନେ ଆବେଦନ କରିପାରିବେ ନାହିଁ। କେବଳ ଯେଉଁମାନେ ରେଗୁଲାର ପ୍ରାର୍ଥୀ, ସେମାନେ ଆବେଦନ କରିପାରିବେ। ବୟସ ସୀମା 1/8/2023 ସୁଦ୍ଧା 32 ବର୍ଷରୁ ଅଧିକ ହୋଇନଥିବ, 21 ବର୍ଷରୁ କମ୍ ହୋଇନଥିବ। ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SC, ST and SEBC, 5 ବର୍ଷ ରହିଛି ମହିଳା ପ୍ରାର୍ଥୀ, 10 ବର୍ଷ ରହିଛି PWBD candidate ମାନଙ୍କ ପାଇଁ। ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିଛି ଜାଣିବା। କମ୍ପ୍ୟୁଟର ବେସଡ୍ ଟେଷ୍ଟ, ଯେଉଁଟାକି 200ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। Subject knowledge 80%, numerical GK reasoning 10%, English knowledge 10% ରହିବ। ଟୋଟାଲ୍ 100% ଭିତରେ 200ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ। ସମୟ ରହିବ 3 ଘଣ୍ଟା। The candidates may secure one mark for each correct answer and there will be negative marking of 0.25 mark for each wrong answer. ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ 0.25 ମାର୍କ କଟିଯିବ ଏବଂ ପ୍ରତ୍ୟେକ ଠିକ୍ ଆନ୍ସର୍ ପାଇଁ ଗୋଟେ ମାର୍କ ମିଳିବ। ଯଦି ଚାରିଟି ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ ଆପଣଙ୍କୁ କଟିଯିବ ଏବଂ ଗୋଟିଏ ଯଦି ଆନ୍ସର୍ ଠିକ୍ ହେଉଛି, ଆପଣଙ୍କୁ ଗୋଟିଏ ମାର୍କ ହିଁ ମିଳିବ। Minimum qualification mark in CBT and personal interview. CBT, computer based test, general SEBC category 50% ରଖିଲେ ଆପଣ କ୍ୱାଲିଫାଇ କରିବେ। SC, ST, PWD ପ୍ରାର୍ଥୀ 40% ରଖିଲେ ମାର୍କ ସିଲେକ୍ସନ୍ ହେଇଯିବେ। ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ ରହିଛି କମ୍ପ୍ୟୁଟର ବେସଡ୍ ଟେଷ୍ଟ ପାଇଁ। ତାପରେ ନେକ୍ସଟ ଯେଉଁ ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି, ନୋ କ୍ୱାଲିଫାଇଂ ମାର୍କ। ଏଥିରେ କୌଣସି କ୍ୱାଲିଫାଇଂ ମାର୍କ ନାହିଁ। ଆପଣଙ୍କୁ ତାହା ପର୍ସନାଲ୍ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ କରାଯିବ। ଆବେଦନ ପାଇଁ ଆପ୍ଲିକେସନ୍ ଫି ରହିଛି unreserved SEBC category, general SEBC ପାଇଁ 1180 ଟଙ୍କା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ, ଯେଉଁଥିରେ 1000 ଟଙ୍କା ଆପ୍ଲିକେସନ୍ ଫି ଏବଂ 180 ଟଙ୍କା GST। Next ରହିଛି SC, ST, PWD ପ୍ରାର୍ଥୀ ପାଇଁ 590 ଟଙ୍କା ଆପ୍ଲିକେସନ୍ ଫି, ତଥା 500 ଟଙ୍କା ଆପ୍ଲିକେସନ୍ ଫି ଏବଂ 90 ଟଙ୍କା GST। Next ଅଛି center of examination. The computer based test for the post of management trainee and junior management trainee will be held at Bhubaneswar and Cuttack. However, depending on the number of applicant, other city of Odisha may be added. The candidate are required to mention choice of the test city at appropriate place in the online application form. Online application ଫର୍ମରେ ଆପଣ ଚଏସ୍ କରିନେବେ, ଭୁବନେଶ୍ୱର କିମ୍ବା କଟକରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଆପଣଙ୍କୁ ଯେଉଁ ଲୋକେସନ୍ଟି ସୁଇଟେବୁଲ୍ ଲାଗିବ, ତାହା ଚଏସ୍ କରିନେବେ ଅନଲାଇନ୍ ଆପ୍ଲାଇ ସମୟରେ। How to apply, ଯାହାକି ମୁଁ ଭିଡ଼ିଓ ଆରମ୍ଭରେ ଜଣାଇ ଦେଇଛି, ତା'ର ୱେବସାଇଟ୍ ଅଛି। ସେଥିରେ କ୍ଲିକ୍ କରି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆଉ ଥରେ ପୁଣି ଆପଣଙ୍କୁ ଦେଖାଇ ଦେଉଛି। ଏଇ ହେଉଛି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼ର ଅନଲାଇନ୍ ଆବେଦନର ଲିଙ୍କ୍। ରେଜିଷ୍ଟର ଲଗ୍ଇନ୍ ରହିଛି, ରେଜିଷ୍ଟରରେ କ୍ଲିକ୍ କରିବେ ଯଦି ନୂଆ ଭାବରେ ଆବେଦନ କରୁଛନ୍ତି। ତାପରେ ଏଇଭଳିଆ ପେଜ୍ଟି ଲୋଡ଼୍ ହେବ। ପେଜ୍ଟିରେ ଦେଖିବେ, ତଳକୁ ଟିକେ ସ୍କ୍ରଲ୍ କଲେ ରେଜିଷ୍ଟ୍ରେସନ୍ ରହିଛି। ରେଜିଷ୍ଟ୍ରେସନରେ ପ୍ରଥମେ କ'ଣ କରିବେ? ପୋଷ୍ଟ ନେମ୍ ରହିଛି, ପୋଷ୍ଟ ନେମ୍ରେ ସିଲେକ୍ସନ୍ କରିବେ। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଏଠି ସମସ୍ତ ରହିଛି: management trainee finance, MT finance, management trainee law, management trainee HRD, management trainee telecom, MT telecom, junior management trainee finance, MT finance, junior management trainee telecom, junior MT telecom. ତ ଆପଣ ଗୋଟିଏ ସିଲେକ୍ଟ କରିନେବେ ଆପଣଙ୍କର ପୋଷ୍ଟ ୱାଇଜ୍। ଏଠି କେତୋଟି ପୋଷ୍ଟ କୋଡ଼୍ ଦେଖନ୍ତୁ, ପୋଷ୍ଟ କୋଡ଼୍ ଅଟୋମେଟିକ୍ ବାହାରିବ 6। ତାପରେ ଆପଣଙ୍କର ଏଠି କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ଫୁଲ୍ ନେମ୍, ଆପଣଙ୍କ ନାଁ ଲେଖିବେ। ତାପରେ ନେକ୍ସଟ ଷ୍ଟେପ୍ ରହିଛି ମୋବାଇଲ୍ ନମ୍ବର। ଏଠି ଏଣ୍ଟର କରିବେ। ମୋବାଇଲ ନମ୍ବରକୁ ରିଟାଇପ୍ କରିବେ। ତାପରେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଆଉ ଗୋଟେ ନମ୍ବର ଦେବେ। ତାପରେ ଏଠି ଇମେଲ୍ ଆଡ୍ରେସ୍ ଆପଣଙ୍କର ଦେବେ। ଇମେଲ୍ ଆଡ୍ରେସ୍ଟି ରିଟାଇପ୍ କରିବେ, କନଫର୍ମ କରିବେ। ଏ ସମସ୍ତ ଠିକ୍ ଠିକ୍ ଫିଲ୍ଅପ୍ କରିଲା ପରେ ତଳରେ ଦେଖିବେ ଜେନେରେଟ୍ OTP ରହିଛି। ଜେନେରେଟ୍ OTPରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏବଂ ମେଲ୍ ଆଇଡ଼ିକୁ ଗୋଟେ OTP ଆସିବ। OTP enter କରିବେ। ତାପରେ ଅପସନ୍ ଆସିବ। ତାପରେ ଆପଣଙ୍କର ଲଗ୍ଇନ୍ ଅପସନ୍ ଆସିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ, ରେଜିଷ୍ଟ୍ରେସନ୍ କଲା ପୂର୍ବରୁ ଆଉ ଗୋଟେ ଜିନିଷ ରହିଯାଇଛି, ଯାହାକି ମୁଁ କହୁଛି। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିବେ ଗୋଟେ ଡିକ୍ଲାରେସନ୍ ରହିଛି। ଏଠି I ଏଗ୍ରିରେ ଟିକ୍ ମାର୍କ କରିବେ ଏବଂ ଏଇ ଯେଉଁ କ୍ୟାପଚାଟି ରହିଛି, କ୍ୟାପଚାଟି ତଳରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଏଠି ଭେରିଫାଇ କରିନେବେ, ତଳରେ ଭେରିଫାଇର ଅପସନ୍। ତାପରେ OTP ଆସିଲେ OTPଟିକୁ ଏଣ୍ଟର କରିବେ। କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କୁ ଲଗ୍ଇନ୍ର ଅପସନ୍ ମିଳିବ। ଏଠି ମୁଁ ଲଗ୍ଇନ୍ କ୍ଲିକ୍ କରିକି ଆପଣ ୟୁଜର୍ ID, ପାସୱାର୍ଡ଼ର ଅପସନ୍ ଥିବ, ଯେଉଁଥିରେ ଆପଣ ୟୁଜର୍ ID ଦେବେ, ପାସୱାର୍ଡ଼ ଦେବେ। ସେଇ ୟୁଜର୍ IDଟିକୁ ଏଠି ଲେଖିବେ ଏବଂ ପାସୱାର୍ଡ଼ଟିକୁ ଏଠି ଟାଇପ୍ କରିବେ ଏବଂ ତଳରେ କ୍ୟାପଚାଟି ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରି ଆପଣ ଆବେଦନ କରିବେ। ପରବର୍ତ୍ତୀ ଷ୍ଟେଜ୍ ଯେଉଁ ରହିବ, ସେଥିରେ ଆପଣଙ୍କ documents upload, application fee payment କରିବେ ଏବଂ ସମସ୍ତ ଯେଉଁ ଆପଣଙ୍କର ପର୍ସନାଲ୍ ଡାଟା ଥିବ, ତାହା ଠିକ୍ ଠିକ୍ ଫିଲ୍ଅପ୍ କରିବେ, ଯାହାକି ମୁଁ ଆପଣଙ୍କୁ ଦେଖାଇ ପାରୁନି। ଯଦି ଲଗ୍ଇନ୍ କରିବି, ତାହେଲେ ସମ୍ପୂର୍ଣ୍ଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନିଯୁକ୍ତି। ଆପଣମାନଙ୍କୁ ଜଣାଇଦେଲି କେମିତି ଆପଣ ଆବେଦନ କରିବେ, କେତେ ଗୋଟି ପୋଷ୍ଟ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ନମସ୍କାର, ଧନ୍ୟବାଦ।